ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତେବେ ଆଜି ଛାଡଖାଇ ଉପଲକ୍ଷେ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ହାର୍ଦ୍ଦିକ ଅଭିନନ୍ଦନ। କାରଣ କାର୍ତ୍ତିକ ମାସ ଯେଉଁମାନେ ମାନୁଥିବେ ତାଙ୍କ ପାଇଁ ତ ଆଜି ବହୁତ ଖୁସି। ଆମର ବି ଆଜି ହାଟ ଯାଇଥିଲେ, ବାବୁକୁ ହାଟ ପଠେଇଥିଲେ, କିନ୍ତୁ ହାଟରୁ କିଛି ମିଳିଲାନି। କହିଲେ କି ନାଇଁ ଚାଲ ଆଉ ଗଡ଼ିଆ ନେଇକି ଚାଲ, ଜାଲ ଉଠାଅ ଆଉ ଯାଇକି ପକେଇ ଦେଖିବା। ତ ଆଜି ଆଉ ବାହୁଲ ଧରବାନି, ବାହୁଲ ଛାଡ଼ିକି ଅଲଗା କିଛି ଧରବା। ତ ତେବେ ଚାଲନ୍ତୁ, ଆଉ ଆଗେ ମୁଁ ଦେଖିବି ସତରେ କାରଣ ଏଠି ମାନେ ବାହୁଲ ମାଛ ଗୁଡ଼ା ସେ ମଣିଷ ଦେଖିଲେ କିଛି ଯଦି କିଛି ପକେଇ ବି ଦିଆ ହୁଏ ଗଡ଼ିଆରେ ହେଲେ ବି ଉଠି ଆସନ୍ତି। ଆଉ ଏମାନେ କହୁଛନ୍ତି କି ମୁଁ ଜାଲ ପକେଇଲେ ଯେମିତି ବାହୁଲ ଲାଗିଲେ ବି ମୁଁ ବାହୁଲ ଆଣିବିନି। ତ ଦେଖାଯାଉ। ତେବେ ହାଇ, ହ୍ୟାଲୋ, ନମସ୍କାର, ମୁଁ ଭାନୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାନୁପ୍ରିୟା ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓକୁ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଆଉ ଡେରି ନକରି ଷ୍ଟାର୍ଟ କରିବା। ଆଉ ଏ କମ୍ପିଟିସନ୍ରେ ଭାଗ ନେଉଛନ୍ତି ବାବୁ ଜାଲ ପକା, ଜାଲ ସିଏ ପକାଉଛନ୍ତି ଆଉ ମାଛ କେତେ ଉଠୁଛି ଦେଖିବା। ପାଖାପାଖି ଜାଲ ଫିଙ୍ଗି ସାରିଲେଣି ଆଉ ସେ ଜାଲ ଫିଙ୍ଗି ଫିଙ୍ଗି ବି ଥକୁନାହାନ୍ତି, କିନ୍ତୁ ମାଛର ସ୍କୋର 0 ଆଉ ଏଠି ବାଉଁଶର ସ୍କୋର ପୁରା 5ରୁ 5 ଆସିଛି। ଆଉ ଏଠି ଦେଖିପାରୁଥିବେ ଇଏ ଜୋସ୍ ସହ ପେସେନ୍ସ ବି ହରେଇ ନାହାନ୍ତି, କେତେ ଜୋସ୍ରେ ଆସିକି ମାଛ ଜାଲ ପକେଇବାରେ ଲାଗିଛନ୍ତି। ଆଉ ଏଇଟା 5ରୁ ଏଇଟା 6 ନମ୍ବର ଜାଲ ପକା। ଦେଖାଯାଉ ଏଠି ବଡ ମାଛ ପଡୁଛି କି ବଡ ବାଉଁଶ ପଡୁଛି। ମୁଁ ତ ରହୁଛି ଆମ୍ବ ଗଛଟା। ଧନ୍ୟ ତୁମ ପେସେନ୍ସକୁ। ମୁଁ ବହୁତ ଖୁସି, ଏତେ ଏତେ ଭରି ଭରି କୁଟି କୁଟି କି ଧୈର୍ଯ୍ୟ ରହିଥିବାରୁ। ଫାଇନାଲି ରେଜଲ୍ଟ ଆସିବା ଟାଇମ୍ ପହଞ୍ଚିଗଲାଣି, ଆଉ କିଛି ସମୟ ପରେ ରେଜଲ୍ଟ ବାହାରିଯିବ। ଆଉ ମାଛର ସ୍କୋର ଦେଖିବା, ମାଛ ସ୍କୋର କେତେ ପଡୁଛି ଆଉ ବାଉଁଶ ସ୍କୋର କେତେ ହଉଛି। ଦେଖାଯାଉଛି ଜାଲରେ କିଛି ମାଛ ଉଠିଛି ବୋଲି। ତାପରେ ଭିତରେ ସିଏ ମାଛ ହେଇଥିବ କି ଗତ ଥର ଭଳିଆ ଆଉ କିଛି ଲାଗିଥିବ। ବାବୁ ତ ସେତେବେଳୁ ଲାଗିଛି, ଖାଲି ମାଛ ହିଁ ଲାଗୁନି। ଦେଖା ଦେଖା ଟିକେ ଦେଖେଇ ଦିଏ।
ଏଗୁଡ଼ା ନାହିଁ।
ଏ ବଡ ମୁଣ୍ଡ କିସ ଦେଖାଯାଉଛି ଏମିତି?
କାକଡ଼ିଆ।
ଏତିକି ବଡ ହେଲା।
ବାବୁ, ମୁଁ ଗୋଟେ ଫେଙ୍କିବି।
ଯାହା ହଉ ମୁହଁରେ ଟିକେ ଏବେ ହସ ଦେଖାଯାଉଛି। ସେ ଘରକୁ
ହଁ।
ଆଉ କେଇଟା?
ସବୁ।
ସବୁ।
ଲାଷ୍ଟ ଯଦି କିଛି ବି ନହେଲା, ଲାଷ୍ଟ ବାଉଲ ଖାଇବା ପାଇଁ ପଡ଼ିବ।
ମାନେ ସେରେଣ୍ଡର।
ସିଲିଣ୍ଡର କହିଲେ ସବୁ ତ ମାଛ ପଡୁଛି, ମାଛ ପସନ୍ଦ ହଉନି, ସେ ମାଛ ଖାଇବାକୁ ଭଲ ଲାଗୁନି।
ଏ କାମ କଲନି, ମାଛ ଚିହ୍ନ ଦେଇଦେଲନି।
ଚିହ୍ନ ଦେଇକି ଛାଡ଼ା ହେଇଛି ଯେ ଧରା ପଡୁନି ପରା। ହେଲେ ମାଛ ଅଛି, ହେଲେ ତଥା ଲାଗୁନି ଗୋଟେ। ହଉ ଦେଖାଯାଉ ଏବେ ଫେଙ୍କା ହଉଛି କଣ ହଉଛି।
ପଡି ହବୁ, ପଡି ହବୁ, ଗଡିଆରେ ପଡିବୁ।
দিব এটা আমি দিব। হ্যাঁ, দিব।
10 କିଲିଆ କାଇ ବାହ ବାହ।
ଯା ହଉ।
ଆକ୍ଚୁଆଲି ନା ମାଛ ଗୁଡ଼ା
ହୁଁ, କି ହେଇଛନ୍? ମାଛ ସରିଯାଇଛି, ସରିଯାଇଛି ମାନେ
ମାଛ ଅଛି ଯେ ବହୁତ ପାଣି ହଉଛି, ମାଛ ଲାଗୁନି, କାଠ ମାଠ ଲାଗୁଛି।
ମତେ ଲାଗୁଛି ତୁମେ ଗଡ଼ିଆରେ ମାଛ ଛାଡ଼ିନ, କାଠ ଚାଷ କରୁଛ। ଆଉ କିଛିଟା ଲାଗିଛି, ମୁଁ ଆପଣଙ୍କୁ ଦେଖେଇ ଦଉଛି। ହେଲେ ମୁଁ ଜାଣିନି ଏଇକା ଘର ଯିବ କି ପୁଣି ଗଡ଼ିଆ ଆଉ ଥରେ ଯିବ।
ସେଇଟା କିସ କରିବ? ଆୟୁ। ହୁଁ।
ଛାଡ଼ନା ଛୁଆ ଟିକେ ଏଠି, ଛୁଆ ସେଇକା ରଖ।
ସେଟା ଇଏ ହେଇଯାଇଥିବ।
ନା, ଏବେ ଆଉ ବିହନ ନାହିଁ।
ଏକ କାମ କର ତୁ।
ବାହୁଲଟା କିଏ ଧରିଛି ଏଇଟା?
ଯାହା ହଉ ଫ୍ରେଣ୍ଡ, ଲାଷ୍ଟ ଟାଇମ୍ରେ କହୁଛନ୍ତି ଲାଗିଛି ବୋଲି, ଦେଖାଯାଉ ଏଠି କେତେ ଲାଗିଛି। ଏତେ ବଡ଼ ବୁଦବୁଦ ଛାଡୁଛ। ମୁଁ କହୁଛି ସେଇଠୁ ଜାଲଟା ଟାଣି ଦିଅ, ତାପରେ ଆଣିବ। ଉପରଟା ସିନା ଫାଙ୍କା ଦେଖାଯାଉଛି, ଭିତରେ ମାଂସ କିଏ ଦେଖାଯାଉଛି? ଯା ହଉ, ଯା ହଉ, ଯା ହଉ, ଖୁସି ହେଇଗଲି। ଦେଖନ୍ତୁ, ଭଗବାନ ବୋଧେ ଖୁସି ହେଇ ମାଛ ଏତିକି ଗୁଡ଼ା ଦେଇଛନ୍ତି। ସେ ସେତେବେଳେ କହୁଥିଲେ, ଘରୁ କହି କହି ଆସୁଛନ୍ତି, ଯଦି ବାହୁଲ ପଡ଼ିବ ତେବେ ମୁଁ ଆଣିବିନି, ରଖିଦେଇକି ଆସିବି। ଆଉ ଲାଷ୍ଟକୁ ଭାଗ୍ୟକୁ ସେଇଆ ହିଁ ହେଲା, କିଛି ମିଳିଲାନି, ଲାଷ୍ଟରେ ବାହୁଲ ହିଁ ମିଳିଛି। ହେଇଯିବ ତ ଛୋଟ ଏକା ପଡ଼ି ସାନ ନା।
ଯାହା ହେଲେ ବି ପଡ଼ିଛି ତ, ଆଉ ଧରି ହେବନି, ବହୁତ କଷ୍ଟ।
ହଁ, ବହୁତ କଷ୍ଟ। ତିନିଟା ଲାଗିଛି, ଚାରିଟା। ହାଇଟା ଗୋଟେ।
ଏଇଟା ତ ଗୋଟେ।
ଓହୋ, ସାନ ମାଛ ଇଏ କରିଦିଅ, ଛାଡ଼ିଦିଅ। ଏଇଟା ଗୋଟେ ଚାଇନା କରାଣ୍ଡିଟା ଛୁଆ ଆଗା ନା?
ବଢି ନା।
ଏଟାରେ ପଙ୍କ ହେଇନି ନା ବି। ଲାଷ୍ଟ।
ଆଉ ନା।
ହଁ ଯେ, ଏଇଟା ଲାଷ୍ଟ। ତେବେ ଫ୍ରେଣ୍ଡ, ରେଜଲ୍ଟ ଆସି ଫାଇନାଲ ଷ୍ଟେଜରେ ପହଞ୍ଚି ଯାଇଛି। ଆପଣମାନଙ୍କୁ ଦେଖେଇ ଦେବା ପାଇଁ ଚାହୁଁଛି। ଏତିକି ଥର ପ୍ରାୟ ବେଶୀ ନହେଲେ ବି 25ରୁ 30 ଥର ଜାଲ ପକେଇଲା ପରେ ଯାଇକି କେତେ ଗୁଡ଼ା ମାଛ ଲାଗିଛି। ଆଉ ଏଇଠୁ ଆପଣମାନେ ଜାଣିପାରୁଥିବେ କି କାହାର ସ୍କୋର କେତେ ଆଉ କିଏ ଜିତିଛି ଆଉ କିଏ ହାରିଛି ବୋଲି। ଦେଖନ୍ତୁ, ଏଇଠି ଗଣି ଗଣି ଖୁବ୍ ଜୋରରେ 8ରୁ 10ଟା, 10ଟା ବି ହେବେନି ମାଛ। ଆଉ 30 ଥର ଜାଲ ପକେଇଲା ପରେ ଯାଇକି ଏତିକି ମାଛ ଲାଗିଛି। ଲାଷ୍ଟରେ ସେ ତାଙ୍କ ନିଜେ ନିଜେ କମ୍ପ୍ରମାଇଜ କରିଦେଲେ କି ଯାହା ହଉ, ଏଇଗା ହେଲେ ବି ନେଇକି ଚାଲ, ଆଉ ପକେଇ ହବନି, ଆଉ ଯେତିକି ପଡ଼ିଛି ସେତିକି ନେଇକି ଘରକୁ ଯିବା। ତ ଫ୍ରେଣ୍ଡ, ଫାଇନାଲି ମୁଁ ଘରକୁ ଆସିକି ପହଞ୍ଚି ଯାଇଛି। ଆଉ ଏବେ ମୋତେ ସବୁ ସଫା କରିକି ରୋଷେଇ କରିବା ପାଇଁ ହବ। ଆଉ ଏଇଠୁ ଏ ଦି ଜଣଙ୍କ ଭିତରେ ଯୋଉ କମ୍ପିଟିସନ୍ ହେଇଥିଲା, ଏ ମ୍ୟାଚ୍ରେ କିଏ ଜିତିଛି, କିଏ ହାରିଛି, ଆପଣ ଏଇଠୁ ରେଜଲ୍ଟ ବାହାରିଲା କି ମାଛ ଜିତିଛି ଆଉ ବାବୁ ଜାଲ ପକା ସେ ହାରିଛନ୍ତି, କାରଣ ଏତିକି ଥର ଜାଲ ପକେଇଲା ପରେ ବି ସେ ସେତିକି ଗୁଡ଼ା ମାଛ ଉଠେଇ ପାରିନାହାନ୍ତି। ତ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ, ଦେଖା ହବା ନେକ୍ସଟ।